କ୍ଷୀର ସହିତ ମିଶାଇ ପିଅନ୍ତୁ ଏହି ମସଲା, ମିଳିବ ଏସବୁ ଲାଭ। ଆୟୁର୍ବେଦ ଅନୁଯାୟୀ ପ୍ରତ୍ୟେକ ଘରର ରୋଷେଇ ଘର ବିଭିନ୍ନ ଔଷଧ ଭଣ୍ଡାର ହୋଇଥାଏ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ମସଲା ଶରୀରରୁ ଅନେକ ରୋଗ ଦୂର କରିଥାଏ। ଏହାର ନିୟମିତ ସେବନ ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ସେଭଳି କେତେକ ମସଲା ମଧ୍ୟରୁ ଗୋଟିଏ ହେଉଛି ଗୋଲମରିଚ। ଗୋଲମରିଚରେ ଅନେକ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ଗୋଲମରିଚର ଆକାର ଛୋଟ ହେଲେ ମଧ୍ୟ ଏହାର ଗୁଣ ଅନେକ ରହିଛି। ଏହି ଗୋଲମରିଚରେ anti microbial, anti inflammatory, anti bacterial ଭଳି ଅନେକ ଗୁଣ ରହିଛି। ଏହି ଗୁଣ ସବୁ ରୋଗ ସହ ଲଢ଼ିବାରେ ବେଶ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା କ୍ଷୀର ସହ ଗୋଲମରିଚ ଖାଇଲେ କ'ଣ ଲାଭ ମିଳିଥାଏ। କ୍ଷୀରରେ ଗୋଲମରିଚ ମିଶାଇ ପିଇବା ଦ୍ୱାରା ଆପଣଙ୍କ ହୃଦୟ ବା ହାର୍ଟ ସୁସ୍ଥ ରହିବା ସହ ହୃଦୟଜନିତ ଅନେକ ରୋଗ ଦୂର ହୋଇଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। କ୍ଷୀର ଓ ଗୋଲମରିଚ ଉଭୟଙ୍କ ମଧ୍ୟରେ ଔଷଧୀୟ ଗୁଣ ଭରି ରହିଛି। କ୍ଷୀରରେ calcium, protein, vitamin B2, B2, B12, vitamin D, zinc, potassium, phosphorus ଆଦି ରହିଛି। ଗୋଲମରିଚକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଅନେକ ଜୀବାଣୁ, ଭୂତାଣୁ ସଂକ୍ରମଣ ମଧ୍ୟ ଏହା ରକ୍ଷା କରିଥାଏ। ସେହିପରି ଆଉ ଗୋଟେ ଗୁଣ ହେଉଛି, ଏହା ଓଜନ ହ୍ରାସ କରେ। ଓଜନ ହ୍ରାସ କରିବାରେ କ୍ଷୀର ଓ ଗୋଲମରିଚ ବେଶ ଫଳପ୍ରଦ ହୋଇଥାଏ। ଗୋଲମରିଚର ସେବନ କରିବା ଦ୍ୱାରା ଶରୀରରେ ଥିବା ଚର୍ବି ବା ଫ୍ୟାଟ୍ ସହଜରେ କମ୍ ହୋଇଥାଏ। ମାତ୍ର ଏଥିପାଇଁ ଆପଣ ପତଳା କ୍ଷୀର ସେବନ କରିପାରିବେ। ଆଉ ଗୋଟେ ଗୁଣ ହେଉଛି, ଆପଣଙ୍କ ହାଡ଼ ମଜବୁତ ରଖିବା ପାଇଁ କ୍ଷୀର ଖୁବ୍ ଉପକାରୀ ହୋଇଥାଏ। ଏଥିରେ ଥିବା କ୍ୟାଲସିୟମ୍ ହାଡ଼କୁ ମଜବୁତ କରିବାରେ ବେଶ ସହାୟକ ହୋଇଥାଏ। କ୍ଷୀରରେ ଗୋଲମରିଚ ମିଶାଇ ପିଇବା ଦ୍ୱାରା ଆପଣଙ୍କ ହାଡ଼ ଅଧିକ ମଜବୁତ ହୋଇଥାଏ। ଏହା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। କ୍ଷୀର ସହ ଗୋଲମରିଚର ସେବନ କରିବା ଦ୍ୱାରା ଥଣ୍ଡା ସମସ୍ୟା ଦୂର ହୋଇଥାଏ। ପାଗ ପରିବର୍ତ୍ତନ ସମୟରେ ଥଣ୍ଡା ଜ୍ୱର ହେବା ସାଧାରଣ କଥା। ଏହି ସମୟରେ କ୍ଷୀରରେ ଗୋଲମରିଚ ସେବନ କରିବା ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଥିଲା କ୍ଷୀର ସହିତ ଗୋଲମରିଚ ଖାଇବାର କିଛି ଲାଭଦାୟକ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।